ଶହୀଦଙ୍କ ସମ୍ପର୍କୀୟଙ୍କୁ ଅସମାନ ଘଟଣାକୁ ନେଇ ପାକିସ୍ତାନୀ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆଜି ଏହି ପ୍ରସଙ୍ଗରେ ପୁଣି ସଫେଇ ଦେଇଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଏବଂ ଦେବାଶିଷ ଏ ପ୍ରସଙ୍ଗରେ ଆଜି ପୁଣି କ୍ଷମା ମାଗିବା ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନାଁ ନେଇ କାର୍ଡ ବି ଖେଳିଛନ୍ତି। ଦେବାଶିଷ କହିଛନ୍ତି, ଶହୀଦଙ୍କ ସମ୍ପର୍କୀୟ କେନ୍ଦ୍ରମନ୍ତ୍ରୀ ଜୁଏଲକୁ ଧକ୍କା ମାରି ଭିଡ଼ ଭିତରକୁ ଚାଲି ଆସିବାରୁ ସେ ତାଙ୍କର ହାତ ଧରି ବସାଇ ଦେଇଥିଲେ। ତେବେ ଏଇଥିପାଇଁ କାହାକୁ ଆଘାତ ଲାଗିଥିଲେ ସେ ଏଇଥିପାଇଁ କ୍ଷମା ମାଗିବା ସହିତ ଏହି ଘଟଣାକୁ ନେଇ ଆଉ ରାଜନୀତି ନ କରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଜୁଏଲ ଅସୁସ୍ଥ ଥିବା ପ୍ରକୃତରେ ସତ କ'ଣ ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ଜୁଏଲ ଓରାମ ଅସୁସ୍ଥ ଅଛନ୍ତି।
वो जब यूनियन मिनिस्टर अपने जुएल ओराम को धक्का लगा के निकल रहे थे, तभी मैं उनका हाथ पकड़ के उनको बैठा दिया। बैठाने का कारण के लिए अगर किसी दुख पहुंचा है, किसी दर्द हुआ है, मैं उनसे क्षमा प्रार्थना करता हूं और सबसे यही उम्मीद रखता हूं कि इस विषय को लेके राजनीतिकरण ना किया जाए।